ଖୋଲିବ ନର୍ସ ନିହାରିକା ପାତ୍ର ହତ୍ୟାକାଣ୍ଡର ଗୁମର। କିଛି ଦିନର ଲୁଚକାଳି ଖେଳ ପରେ ଆଜି ବିରିଡ଼ି ପୋଲିସ ପାଖରେ ସରେଣ୍ଡର କରିଛି ସନ୍ଦିଗ୍ଧ ବୟଫ୍ରେଣ୍ଡ ରାଜା। ନିହାରିକାଙ୍କ ପ୍ରେମିକ କୁହାଯାଉଥିବା ରାଜା ଓରଫ କିଶୋର ଆଞ୍ଚଲ ଆତ୍ମସମର୍ପଣ କରିବା ପରେ ତତ୍କ୍ଷଣାତ୍ ପୋଲିସ ତାକୁ କୌଣସି ଅଜ୍ଞାତ ସ୍ଥାନକୁ ନେଇ ଖୋଳତାଡ଼ କରୁଛି। ଗତ 8 ତାରିଖରେ ନିହାରିକା ନିଖୋଜ ହେବା ଦିନଠାରୁ ହିଁ ଫେରାର ଥିଲା ରାଜା। ଏମିତିକି ବିଲୁଆଖାଇ ନଦୀ ପଠାରୁ ନିହାରିକାଙ୍କ ମୃତଦେହ ମିଳିବା ପରେ ପରେ ପୋଲିସ ରାଜାକୁ ଠାବ କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲା। ହେଲେ ଶେଷରେ ସେ ସରେଣ୍ଡର କରିଛି। ତେବେ ଏଠି ପ୍ରଶ୍ନ, ନିହାରିକା ନିଖୋଜ ପରଠାରୁ କାହିଁକି ଫେରାର ଥିଲା ରାଜା? ରାଜା ନିଜେ ହତ୍ୟାକାରୀ ନା ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇ ଚାଲିଛି ତନାଘନା। ସେପଟେ ଝିଅ ନିହାରିକାଙ୍କ ସହ ରାଜାର ପ୍ରେମ ସମ୍ପର୍କ ଥିଲା ଓ ଉଭୟଙ୍କ ବିବାହ ଯାଏଁ କଥା ଯାଇଥିବା ସ୍ୱୀକାର କରିଛନ୍ତି ନିହାରିକାଙ୍କ ବାପା। ତେଣୁ ରାଜା ହିଁ ହତ୍ୟାକାରୀ, ତାକୁ ଫାଶୀ ଦେବାକୁ ସେ ଦାବି କରିଛନ୍ତି।
ତାଙ୍କ ଷ୍ଟାଫ୍ ଲୋକ ସବୁ କହୁଛନ୍ତି ଝିଅକୁ ନେଇକି ସେଇ ଗଲା, ସେଇ ଆସେ, ସେଇ ଯାଏ, ସେଇ ଆସେ, ଆଉ ଲୁଚିଥିଲା କାହିଁକି ସେ? ଏବେ ଫାଶୀ ମୁଁ ଚାହୁଁଛି, ଫାଶୀ। ମୋ ଝିଅ ନାହିଁ ମାନେ ସେ ଫାଶୀ ଦରକାର।
ତେଣେ ନିହାରିକା ହତ୍ୟାକାଣ୍ଡ ମାମଲାରେ ବଳିଷ୍ଠ ପ୍ରମାଣ ଯୋଗାଡ଼ରେ ଲାଗିଛି ବିରିଡ଼ି ପୋଲିସ। ନିହାରିକା ଯେ ତାଙ୍କ ଝିଅ, ଏକଥା ସ୍ପଷ୍ଟ କରିବାକୁ ବାପା ମାଙ୍କ ଡିଏନ୍ଏ ଯାଞ୍ଚ ହେବ। ତେଣୁ ସେଥିପାଇଁ ବିରିଡ଼ି ପୋଲିସ ନିହାରିକାଙ୍କ ବାପା ମାଙ୍କୁ ଭିଙ୍ଗାରପୁରରୁ କ୍ୟାପିଟାଲ ହସ୍ପିଟାଲକୁ ଡାକି ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରାଇଛି। ଏପଟେ ଅଲିଅଳି ଓ ରୋଜଗାରିଆ ଝିଅ ଯେ ଆଉ ଦୁନିଆରେ ନାହିଁ, ସେ କଥା ଭାବି ଚେତାଶୂନ୍ୟ ହୋଇଯାଉଛନ୍ତି ମା। ତାଙ୍କ ଝିଅକୁ ହତ୍ୟାକାରୀ ଯେମିତି ମାରିଛି, ତାକୁ ବି ସେମିତି ଦଣ୍ଡ ଦିଆଯାଉ ବୋଲି କୋହଭରା କଣ୍ଠରେ ଦାବି କରିଛନ୍ତି।
ମୋ ଝିଅକୁ ନ୍ୟାୟ ମିଳୁ। ଏକମାତ୍ର ରୋଜଗାର ଝିଅ ମୋର ଥିଲା, ଆମକୁ ଯିଏ ପୋଷୁଥିଲା, ସେ ଝିଅକୁ ହରେଇ ଆମେ ବସିଲୁ, କେମିତି ରହିବୁ?
ଗତ 8 ତାରିଖରୁ ନିଖୋଜ ଥିଲେ ନର୍ସ ନିହାରିକା ପାତ୍ର। ସିସିଟିଭି ଫୁଟେଜ ଅନୁସାରେ କଟକରେ ଚାକିରି କରୁଥିବା କ୍ଲିନିକରୁ ପ୍ରେମିକ ରାଜା ସହ କୁଆଡ଼େ ଯାଇ ଆଉ ଫେରି ନଥିଲେ। ଏହାର 9 ଦିନ ପରେ ବିଲୁଆଖାଇ ନଦୀ ପଠାରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଏକ ବସ୍ତାରୁ ମିଳିଥିଲା ତାଙ୍କ ଗଳିତ ମୃତଦେହ। ଜଗତସିଂହପୁରରୁ ଶଶାଙ୍କ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।